ସମୟ ଆସି ପହଞ୍ଚିଗଲାଣି ଯେତେବେଳେ ଜାତୀୟ ପତାକାକୁ ଉତ୍ତୋଳନ କରାଯିବ।
ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ ସଚିବଙ୍କ ସହିତ ଆରକ୍ଷୀ ମହାନିର୍ଦ୍ଦେଶକ, ସମର ଶିକ୍ଷାର୍ଥୀ ବାହିନୀର ଉପ ମହାନିର୍ଦ୍ଦେଶକ, ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଇବେ।
ରାଜ୍ୟପାଳ ଆସୁଛନ୍ତି ଏବଂ ଗାନ୍ଧୀମାର୍ଗ ଅଭିମୁଖେ ରାଜ୍ୟପାଳ, ଯିଏକି ମୁଖ୍ୟ ଅତିଥି ଆଜିର ସମାରୋହର, ପ୍ରଫେସର ଗଣେଶୀ ଲାଲ ଆସି ପହଞ୍ଚୁଛନ୍ତି ଗାନ୍ଧୀମାର୍ଗରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚୁଛନ୍ତି।
ପ୍ରକୃତି ଅତିଥିଙ୍କୁ ଦେବତା ଜ୍ଞାନରେ ସ୍ୱାଗତ କରିଛି।
ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ତାର ଏକ ବିଶେଷ ପ୍ରକାଶକୁ ଆମେ ପ୍ରତ୍ୟକ୍ଷ କରୁଛେ।
ଆପଣ ଦେଖିପାରୁଛନ୍ତି ଏ ଗାନ୍ଧୀ ମାର୍ଗର ଦୃଶ୍ୟ। ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ସହିତ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ନିଜର ପ୍ରତିବଦ୍ଧତା, ନିଜର ଅଙ୍ଗୀକାରବଦ୍ଧତାକୁ ସ୍ପଷ୍ଟ କରୁଛୁ।
ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆମର ଯବାନମାନେ ତୟାର ରହିଛନ୍ତି, ଯେଉଁମାନେ କଣ୍ଟିନଜେଣ୍ଟରେ ଭାଗ ନେବେ, ଯେଉଁମାନେ ପରେଡରେ ଭାଗ ନେବେ, ସେସବୁ କଣ୍ଟିନଜେଣ୍ଟ କୋଉଠି ନା କୋଉଠି ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଇଏ ଗାନ୍ଧୀ ମାର୍ଗର ଦୃଶ୍ୟ ଏବଂ ସେଇ ଗର୍ବର ସମୟ ଆସୁଛି ସବୁ ଦେଶବାସୀଙ୍କ ପାଇଁ, ଆମ ଦେଶର ପ୍ରତି ନାଗରିକଙ୍କ ପାଇଁ, ଯେତେବେଳେ ଜାତୀୟ ପତାକା ଉତ୍ତୋଳନ ହେବ।
ଆପଣମାନେ ଦେଖିପାରୁଥିବେ, ଆଜିର ଏହି ରାଜ୍ୟସ୍ତରୀୟ ସମାରୋହର ବରେଣ୍ୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ
ଏବଂ ଏ ରାଜ୍ୟସ୍ତରୀୟ ପରେଡର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ରାଜଧାନୀରୁ, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରୁ ଗାନ୍ଧୀମାର୍ଗର ଦୃଶ୍ୟ। କାରକେଡରେ ଆସୁଛନ୍ତି ରାଜ୍ୟପାଳ ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜାତୀୟ ପତାକା ଉତ୍ତୋଳନ ହେବ ଗାନ୍ଧୀ ମାର୍ଗରେ।
ତାଙ୍କର ଉପସ୍ଥିତି
ସେଥିପାଇଁ କି ଯାହା ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଏଇଥିପାଇଁ ଏତେ କଡ଼ାକଡ଼ି କରାଯାଇଛି ଯେ ଏଇଠାରେ ସର୍ବସାଧାରଣଙ୍କୁ ବାରଣ କରାଯାଇଛି, ସର୍ବସାଧାରଣ କଟକଣା ରହିଛି।
ଏଇମାତ୍ର ଆସି ଅଭିବାଦନ ମଞ୍ଚ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚୁଛନ୍ତି। ତାଙ୍କୁ ସସମ୍ମାନେ ସ୍ୱାଗତ ଜଣାଉଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସଞ୍ଜୀବ ଚୋପ୍ରା ମହୋଦୟ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ, ଏନ୍ସିସିର ଡେପୁଟି ଡାଇରେକ୍ଟର ଜେନେରାଲ କର୍ଣ୍ଣେଲ ସୌମେନ ବାନାର୍ଜୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ।
ସର୍ବସାଧାରଣଙ୍କୁ ଏଇଠି ନୋ ଏଣ୍ଟ୍ରି ବୋର୍ଡ ଲଗାଯାଇଛି, ଯେଉଁଠି ସର୍ବସାଧାରଣ ପ୍ରବେଶ କରିପାରିବେ ନାହିଁ। ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଆପଣ ସେଠାରେ ଦେଖିବାକୁ ପାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗାଡ଼ି ଆସି ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖୁଛନ୍ତି ଗାଡ଼ିରୁ ବାହାରିବାର ଦୃଶ୍ୟ, ଗାନ୍ଧୀ ମାର୍ଗର ଦୃଶ୍ୟ। ନିର୍ଦ୍ଧାର୍ଯ୍ୟ ସମୟ ପୂର୍ବରୁ ପହଞ୍ଚିଛନ୍ତି। ଠିକ୍ 8:30ରେ ଆମର ଏ ଜାତୀୟ ସମାରୋହ ସାଧାରଣତନ୍ତ୍ର ଦିବସ ପାଇଁ ଜାତୀୟ ପତାକା ଉତ୍ତୋଳନ କରାଯିବ।
ବନ୍ଧୁଗଣ, ଆମେ ସ୍ୱାଗତ କରୁଛୁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ସମାବେଶରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ
ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଆଯାଉଛି ସେ ସଲାମି ମଞ୍ଚ ଆଡ଼କୁ, ଯେଉଁ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିବେ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବସିବେ ଏବଂ ତାପରେ ଆରମ୍ଭ ହେବ ଗଣପର୍ବ ପରେଡ, ଯେଉଁଥିରେ ଯବାନମାନେ ସାମିଲ ହୋଇଛନ୍ତି, 14ଟି କଣ୍ଟିନଜେଣ୍ଟ ସାମିଲ ହୋଇଛନ୍ତି।
ଏବଂ ନିର୍ଦ୍ଧାରିତ ସମୟରେ ଉପସ୍ଥିତି ଦେଇ ଆମ ସମସ୍ତଙ୍କୁ ଉଲ୍ଲସିତ କରିବାର ଯଥେଷ୍ଟ କାରଣ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ଏହି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ମୁହୂର୍ତ୍ତରେ ଯେଉଁ ମୁହୂର୍ତ୍ତ ପାଇଁ ପ୍ରତୀକ୍ଷା ରଖିଥିଲେ, ଯେଉଁ ମୁହୂର୍ତ୍ତ ପାଇଁ ଆମେ ଅବଗଣନା ଆରମ୍ଭ କରିଥିଲେ, ତାର
କିନ୍ତୁ ହଁ, ଏଥର ଯାହା ଆକର୍ଷଣ ରୁହେ ସବୁବେଳେ, ମୁଖ୍ୟ ଆକର୍ଷଣ ପ୍ରଜ୍ଞାପନ ମେଢ଼, ଏଥର ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିବ ନାହିଁ। ଏବଂ ରାଜ୍ୟସ୍ତରୀୟ ପରେଡରେ ପୋଲିସ, ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ଭଳି 14ଟି କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି। କିନ୍ତୁ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ଦେଖିବାକୁ ମିଳିବ ନାହିଁ ଏବଂ କୋରୋନା ପାଇଁ, କୋଭିଡ-19 ପାଇଁ ଇଏ ପଦକ୍ଷେପ ନିଆଯାଇଛି।
ପ୍ରାୟ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପବିଷ୍ଟ ଅଛନ୍ତି ଏବଂ ଏହା ପରେ ପରେ ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କର ଆଗମନ ପାଇଁ ଆମର ପ୍ରତୀକ୍ଷା ରହିବ।
ଏହି ସମୟରେ ମଧ୍ୟ ପରେଡ ସ୍ଥଳରେ ପଥଚାରୀ ଏବଂ ଗାଡ଼ି ଚଳାଚଳ ବନ୍ଦ ରଖାଯିବ।
ଆମେ ଏଠି ଆପଣମାନଙ୍କୁ କହି ରଖିବା ଉଚିତ ହେବ, ଆଜିର ଏ କାର୍ଯ୍ୟକ୍ରମରେ ଯେଉଁ ବନ୍ଧୁମାନଙ୍କର ଉପସ୍ଥିତି ରହିଛି, ସେମାନଙ୍କ ସହିତ ଆମେ ଦେଖିପାରୁଛୁ କୋଭିଡ ଯୋଦ୍ଧାମାନେ ଉପସ୍ଥିତ ରହିଛନ୍ତି ଏବଂ ଉପସ୍ଥିତ ରହିଛନ୍ତି
ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି ସକାଳ 6:30ରୁ 9ଟା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗକୁ ସର୍ବସାଧାରଣଙ୍କ ପାଇଁ ବାରଣ କରାଯାଇଛି। ପୋଲିସ, ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ତୟାର ଅଛନ୍ତି ନିଜର ପରେଡ ପ୍ରଦର୍ଶନ କରିବା ପାଇଁ।
ସେଇ କଣ୍ଟିଜେଣ୍ଟର ବନ୍ଧୁମାନେ, ଯେଉଁମାନେ ପ୍ୟାରେଡ ମାଧ୍ୟମରେ ଅଭିବାଦନ ପ୍ରଦାନ କରିବେ ଏବଂ ଆମେ ଏ ସୁନ୍ଦର ପ୍ୟାରେଡ ସହ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏକ ଜାତୀୟ କର୍ତ୍ତବ୍ୟକୁ ଆମେ ସମ୍ପାଦନ କରିବୁ।
ହାଉସିଂ ବୋର୍ଡ ଛକରୁ ରବୀନ୍ଦ୍ର ମଣ୍ଡପ ଦେଇ ଆସୁଥିବା ଗାଡ଼ିକୁ ଡାଇଭର୍ଟ କରାଯିବ ଏବଂ ଅନ୍ୟପଟେ ଏଜି ଛକରୁ ପିଏମ୍ଜି ଆଡ଼କୁ ଆସୁଥିବା ଗାଡ଼ିକୁ ମଧ୍ୟ ଡାଇଭର୍ଟ କରାଯିବ ଏବଂ ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେହେତୁ ଜନସାଧାରଣଙ୍କୁ, ସର୍ବସାଧାରଣଙ୍କୁ ଏଠି ବାରଣ କରାଯାଇଛି।
ଏବଂ ତାରି ଭିତରେ ଆମେ ଦେଖିପାରୁଛେ ସେଇ ଜାତୀୟ ପତାକା ମଧ୍ୟ ଅପେକ୍ଷା ରଖିଛି କେତେବେଳେ ଉତ୍ତୋଳିତ ହେବ ବରେଣ୍ୟ ଅତିଥିଙ୍କ ଆଗମନ ପରେ ପରେ।
25 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି ଗାନ୍ଧୀ ମାର୍ଗରେ। ଆଉ ଟିକେ ସମୟ ପରେ ପାଳିତ ହେବ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ, ଯେଉଁଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ।
ଏବଂ ସୁନ୍ଦର ସବୁଜ ବୃକ୍ଷ ପରିଶୋଭିତ ସେଇ ଜାତୀୟ ପତାକା, ଯାହା ଆମ ସମସ୍ତଙ୍କୁ ଆଜି ସ୍ମରଣ ଦେଉଛି ଯେ ଗୋରା।
ଅତିଥିମାନେ ମଧ୍ୟ ଆସିକି ସାମିଲ ହେଲେଣି। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନିତ ଅତିଥି ଭାବେ ଏବଂ ମୁଖ୍ୟ ଅତିଥି ଭାବେ ପ୍ରଫେସର ଗଣେଶୀ ଲାଲ।